ହାଇ ଗାଇସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି, ଟିକେ ଧ୍ୟାନ ସେ ଶୁଣନ୍ତୁ। ମୁଁ କିଛି ଦିନ ପୂର୍ବରୁ ଓଡ଼ିଆ କଳାକାର ଜଗତର ସବ୍ୟସାଚୀ ନାଁରେ ଗୋଟେ ଫ୍ୟାମିଲି ରିଏକ୍ସନ୍ ଭିଡ଼ିଓ ବନେଇଥିଲି ବୋଲି ତାଙ୍କ ଫ୍ୟାନ୍ ମାନେ ଆସିକି କେମିତିକା ରିଏକ୍ସନ୍ କମେଣ୍ଟ କରି ଯାଇଛନ୍ତି, ଟିକିଏ ଦେଖନ୍ତୁ, ଡିସପ୍ଲେରେ ଶୋ ଅଛି। ତ ମୁଁ ଏଠି ଗୋଟେ କଥା କହୁଛି ଯେ ସବ୍ୟସାଚୀ ତାଙ୍କ ଫ୍ୟାନ୍ ମାନଙ୍କୁ ଏମିତି ଜାଲରେ ବାନ୍ଧିକ ରଖିଛନ୍ତି ଯେ ତାଙ୍କ ନାଁରେ ଯଦି କିଏ ଗୋଟେ ଭିଡ଼ିଓ କରିବ, ତାଙ୍କ ଫ୍ୟାନ୍ ମାନେ ଆସିକି ଇନବକ୍ସ ଆଉ କମେଣ୍ଟ ବକ୍ସରେ ଏମିତିକା ମନ୍ତବ୍ୟ ଦେଇକି ଯାଉଛନ୍ତି। ତ ତାଙ୍କ ଫ୍ୟାନ୍ ମାନଙ୍କୁ ଆଉ ଗୋଟେ କଥା କହୁଛି ଯେ ସବ୍ୟସାଚୀ ସତରେ ଭଲ କି? ଯଦି ଭଲ ହେଇଥାନ୍ତେ, ତାହେଲେ ତାଙ୍କ ପ୍ରଥମ ସ୍ତ୍ରୀକୁ ଛାଡ଼ିଲେ କ'ଣ ପାଇଁ? ସିଏ ତ ତାଙ୍କ ପିଲାଦିନର ସାଙ୍ଗ ୱିଥ୍ କଲେଜ ଫ୍ରେଣ୍ଡ ଥିଲେ। ତ ଆଉ ଗୋଟେ କଥା କହୁଛି ତାଙ୍କ ଫ୍ୟାନ୍ ମାନଙ୍କୁ, ଝିଅ ଜନ୍ମ ହେଉଛି ପର ଘରକୁ। କାହିଁକି ନା ଗୋଟେ ଝିଅ ଯଦି ଭାବିଥିବ ତା ସ୍ୱାମୀ ପାଖକୁ ଆସିଲା ପରେ ତା ସ୍ୱାମୀ ଖରାପ ହଉ କିମ୍ବା ଭଲ ହଉ, ସେ ଯୋଉଟା ହଉଛି ହଉ, ତା ସ୍ୱାମୀ ପାଖରେ ହିଁ ସେ ରହିବା ପାଇଁ ସ୍ୱପ୍ନ ଦେଖିଥିବ। କିନ୍ତୁ ଆଜିକା ଡେଟ୍ର ହଜବେଣ୍ଡ ମାନେ କ'ଣ କରନ୍ତି? ଗୋଟେ ସ୍ତ୍ରୀ ଯଦି ଏପଟ ସେପଟେ କିଛି କାମ କଲା, ତାହେଲେ ସ୍ତ୍ରୀକୁ ସିଧା ଡିଭୋର୍ସ କରିକି ଆଉ ଗୋଟେ ଆଣନ୍ତି, ଯେମିତି ବର୍ଷା ଆଉ ଅନୁଭବ କରିଛନ୍ତି। ତମେ ଯଦି ଓଡ଼ିଆ କଳାକାର ଜଗତର ଯଦି ଏମିତି ଜାଣିଆ ଶୁଣିଆ ଲୋକ ଏଠି ଏମିତି କାମ କରିବ, ତମେ ପା ଗୋଟେ ସମାଜ ସେବା କରୁଛ। କାଲି ସକାଳେ ଯଦି ସମାଜରେ ଗୋଟେ ଏମିତିକା କାମ ହବ, ଡିଭାଇଡ୍ ହେଇଯିବେ ଗୋଟେ ହଜବେଣ୍ଡ ୱାଇଫ୍, ତାହେଲେ ତମେ ଆସିବ, କେମିତିକା ମନ୍ତବ୍ୟ ଦବ? ଆଉ ଗୋଟେ ତାଙ୍କ ଫ୍ୟାନ୍ ମାନଙ୍କୁ କହୁଛି, ତମେ ତ ଏ ଫ୍ୟାମିଲି ବିଷୟରେ କିଛି ବୁଝିପାରିବନି। କାହିଁକି ନା ଯିଏ ଗୋଟେ ଫ୍ୟାମିଲିକୁ ଛାଡ଼ିକି, ଯିଏ ଗୋଟେ ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ସ୍ତ୍ରୀକୁ ଆଣିକି ଥେଇ ଥେଇ ହେଉଛି ସବ୍ୟସାଚୀ। ତମେ କିଛି ବୁଝିପାରିବନି ଆଉ ତମ ଫ୍ୟାନ୍ ମାନେ ବି ବୁଝିପାରିବନି। ଯଦି କିଛି ନ ବୁଝିପାରୁନ, ତାହେଲେ ମୋ ପାଖକୁ ଆସ। ସୁଜି କିଲେ ମୋ ପାଖରେ ଅଛି, ସୁଜି ଖୋଇଦେବି, ସିଧା ଡାଇରେକ୍ଟ ବୁଝିଯିବ। ଏବେ କିଛି ବୁଝିଲ ନା ଆଉ କିଛି ବୁଝେଇବି?